ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓଟିରେ ପାଞ୍ଚଟି ମୁଖ୍ୟ ଖବର ବିଷୟରେ। ପ୍ରଥମ ଖବର, ମହିଳାମାନଙ୍କ ପାଇଁ କ୍ୟାବିନେଟ୍ ବଡ଼ ଘୋଷଣା, ମିଳିବ 3000 ଟଙ୍କା ଏବଂ ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବ 1000 ଟଙ୍କା ୟୁନିଫର୍ମ ନିମନ୍ତେ। ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କର ଏବଂ ଟେକ୍ନିସିଆନମାନଙ୍କୁ ମାସିକ 5000 ଟଙ୍କା ବୃଦ୍ଧି କରାଯାଇଛି ଏବଂ ଆମ୍ବୁଲାନ୍ସ ହେଲ୍ପର ମାସିକ ମିଳିବ 3000 ଟଙ୍କା। ଆଗରୁ ଯେତିକି ପାଉଥିଲେ ତାଠାରୁ ଅଧିକ ପାଇବେ। ବଢ଼ିଲା ବୁଣାକାର ଓ କଳାକାରମାନଙ୍କର ଭତ୍ତା। କଳାକାର ସହାୟତା ରାଶି ବୃଦ୍ଧି, ମିଳିବ ଅଧିକ ଟଙ୍କା। ବଢ଼ିଲା ଭତ୍ତା, ମାଙ୍କୁ ମିଳିବ ଡବଲ ଟଙ୍କା। କଲେଜ ପିଲାଙ୍କୁ ସ୍କଲାରସିପ୍, ପୁଅଙ୍କୁ 9000, ଝିଅଙ୍କୁ 10,000। ଏବେ ଆସନ୍ତୁ ଜାଣିବା ବିସ୍ତାର ପୂର୍ବକ ଏହା ବିଷୟରେ। ତେଣୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। ମହିଳାମାନଙ୍କ ପାଇଁ କ୍ୟାବିନେଟ୍ ବଡ଼ ଘୋଷଣା, ମିଳିବ 3000 ଟଙ୍କା। ମହିଳାମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାରଙ୍କ ମହାଭେଟି, ଏଣିକି ଖାତାକୁ ଆସିବ 3000 ଟଙ୍କା। ଜାଣନ୍ତୁ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ବାବଦରେ। ମିଶନ ଶକ୍ତିକୁ ନେଇ କ୍ୟାବିନେଟ୍ରେ ବଡ଼ ଘୋଷଣା କରାଯାଇଛି। 70 ଲକ୍ଷ ସଦସ୍ୟଙ୍କୁ ୟୁନିଫର୍ମ ବାବଦରେ ମାସିକ 1000 ଟଙ୍କା ଲେଖାଏଁ ସହାୟତା, ବ୍ଲେଜର ପାଇଁ ଅତିରିକ୍ତ 2000 ଟଙ୍କା ପାଇବେ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରର କାର୍ଯ୍ୟନିର୍ବାହୀ ସଦସ୍ୟା। 12ଟି ପ୍ରସ୍ତାବରେ ମୋହର ମାରିଲା କ୍ୟାବିନେଟ୍। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଏଣିକି ମହିଳାମାନଙ୍କ ଖାତାକୁ ଆସିବ 3000 ଟଙ୍କା। ମିଶନ ଶକ୍ତିର ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ସରକାର। ମିଶନ ଶକ୍ତି ମହିଳାଙ୍କୁ 1000 ଟଙ୍କା ମିଳିବ। ଏହି ଟଙ୍କା ୟୁନିଫର୍ମ କିଣିବା ପାଇଁ ବ୍ୟବହାର ହେବ ବୋଲି କ୍ୟାବିନେଟ୍ରେ ସୂଚନା ମିଳିଛି। 70 ଲକ୍ଷ ମହିଳାଙ୍କୁ ମିଳିବ 1000 ଟଙ୍କାର ସହାୟତା। ଆହୁରି ମଧ୍ୟ ଅର୍ଥାତ୍ କାର୍ଯ୍ୟନିର୍ବାହୀ ଥିବା ମହିଳାଙ୍କୁ 1000 ଟଙ୍କା ପ୍ରଦାନ କରିବେ ସରକାର। କେବଳ ସେତିକି ନୁହେଁ, ବ୍ଲେଜର କିଣିବାକୁ ଅତିରିକ୍ତ 2000 ଟଙ୍କା ଦିଆଯିବ ବୋଲି ବଡ଼ ଘୋଷଣା କରାଯାଇଛି। ଏଥିପାଇଁ 723 କୋଟି ଟଙ୍କା ମଞ୍ଜୁର କରିଛି ରାଜ୍ୟ କ୍ୟାବିନେଟ୍। କ୍ୟାବିନେଟ୍ରେ ବୁଣାକାର ଓ ହସ୍ତଶିଳ୍ପ କାରିଗରଙ୍କ ପାଇଁ ବୁଣାକାର ଓ ହସ୍ତଶିଳ୍ପ କାରିଗର ସହାୟତା ଯୋଜନାର ମଞ୍ଜୁର କରିଛନ୍ତି। କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବରେ ମଞ୍ଜୁର। 10ଟି ବିଭାଗର 12ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ଆଗକୁ ନିର୍ବାଚନ ଥିବାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଲା ବୋଲି ଆଶା କରାଯାଉଥିଲା। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପାଇଁ ଆଣିଛି ଖୁସି ଖବର। 108 ଆମ୍ବୁଲାନ୍ସ ଷ୍ଟାଫଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କଲେ ସରକାର। ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଏବଂ ଟେକ୍ନିସିଆନଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କରିଛନ୍ତି। ଡ୍ରାଇଭର ଏବଂ ଟେକ୍ନିସିଆନମାନଙ୍କ ପାଇଁ ମାସିକ 5000 ଟଙ୍କା ବୃଦ୍ଧି ଏବଂ ଆମ୍ବୁଲାନ୍ସ ହେଲ୍ପରମାନଙ୍କ ପାଇଁ ମାସିକ 3000 ଟଙ୍କା। ବର୍ତ୍ତମାନ ପାଉଥିବା ବେତନ ସହ ଅତିରିକ୍ତ ଭାବେ ମିଳିବ ଏହି ପ୍ରୋତ୍ସାହନ ରାଶି। ବଢ଼ିଲା ବୁଣାକାର ଓ କଳାକାରଙ୍କର ଭତ୍ତା। ରାଜ୍ୟର ବରିଷ୍ଠ ବୁଣାକାର ଓ ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଏହି ଯୋଜନାରେ 40 ବର୍ଷରୁ 80 ବର୍ଷ ବୟସ ମଧ୍ୟରେ ଥିବା ସମସ୍ତ ବୁଣାକାର, ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଓ ହସ୍ତଶିଳ୍ପ କାରିଗର ଏବଂ 50ରୁ 80 ବର୍ଷ ବୟସରେ ମଧ୍ୟରେ ଥିବା ପୁରୁଷ ବୁଣାକାର, ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗରମାନଙ୍କୁ ମାସିକ 2000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। କଳାକାର ସହାୟତା ରାଶି ବୃଦ୍ଧି, ମିଳିବ ଅଧିକ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସରକାରଙ୍କର ସହାୟତା ରାଶିର ବୃଦ୍ଧି। କଳାକାରମାନେ ପାଇବେ ମାସକୁ 2000 ଟଙ୍କା ସହାୟତା। 80 ବର୍ଷରୁ ଅଧିକ ହୋଇଥିଲେ ମାସକୁ 2500। ଉପକୃତ ହେବେ 80,000 କଳାକାର। କଳାକାରମାନଙ୍କ ହିତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରଙ୍କ ସହାୟତା ରାଶି ବୃଦ୍ଧି ଘୋଷଣା କରିଛନ୍ତି। ବଢ଼ିଲା ଭତ୍ତା, ମାଙ୍କୁ ମିଳିବ ଡବଲ ଟଙ୍କା। ମମତା ଯୋଜନା ସହାୟତା ରାଶି ଦୁଇଗୁଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କୁ 10,000 ଟଙ୍କା ସହାୟତା ମିଳିବ। କଲେଜ ପିଲାଙ୍କୁ ସ୍କଲାରସିପ୍, ପୁଅଙ୍କୁ 9000 ଏବଂ ଝିଅଙ୍କୁ 10,000 ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ଦୁଇ ଗୁଣା ହେଲା ମାଆମାନଙ୍କ ସହାୟତା ରାଶି। 5000ରୁ 10,000 ବଢ଼ିଲା ସହାୟତା ରାଶି। ଦୁଇଟି କିସ୍ତିରେ ମିଳିବ ସହାୟତା ରାଶି। ଦୁଇଟି କିସ୍ତିରେ 6000 ଏବଂ 4000 ଟଙ୍କା ହିତାଧିକାରୀ ପାଇବେ। ଅଗଷ୍ଟ 23 ତାରିଖରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବେ। 4 ମାସର ବକେୟା ରାଶି ଫେବୃଆରୀ 20, 25 ତାରିଖ ମଧ୍ୟରେ ମିଳିବ। ବର୍ତ୍ତମାନ ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଛି। ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କୁ 10,000 ଟଙ୍କା ସହାୟତା ମିଳିବ। ପ୍ରଥମ କିସ୍ତିରେ ଗର୍ଭାବସ୍ଥାର 6 ମାସ ପରେ 6000 ଦିଆଯିବ। ସେହିପରି ଶିଶୁକୁ 10 ମାସ ହେବା ପରେ ଦ୍ୱିତୀୟ କିସ୍ତିରେ 4000 ଟଙ୍କା ପ୍ରଦାନ କରାଯିବ।
ଅଗଷ୍ଟ 2003ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବେ। ଚଳିତ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀମାନଙ୍କ ଖାତାକୁ ଆସିବ।